ଅଦା ରସୁଣ ସହିତ କବାଡ଼ି ଖେଳୁଛନ୍ତି ଦେଖନ୍ତୁ। ମାମୁଁ, ତମ ଅଦା ରସୁଣ ସହିତ କବାଡ଼ି ଖେଳୁଛ ନା ଛେଞ୍ଚୁଛ? ଏତେ କ'ଣ କମ୍ଟାକୁ ଏତେ ଡେରି ହେଉଛି? ମୁଁ ଭାବୁଛି ଅଦା ରସୁଣ ସହିତ କବାଡ଼ି ଖେଳୁଛ। ଶୀଘ୍ର ଛେଞ୍ଚ, ଶୀଘ୍ର ଛେଞ୍ଚ। ସରିଲାଟି? ହଁ ବାକି ବାସ୍। ଦେଖନ୍ତୁ, ଅଦା ରସୁଣ ପିଆଜ ସବୁ ସରିଗଲାଣି, ସରିଲାଣି, କଟାକଟି ସରିଲାଣି। ବର୍ତ୍ତମାନ ଆଳୁ କଟା ହବ। ଆଳୁ କାଟ, ଆଳୁ କାଟ, ଆଳୁ କାଟ, ଆଳୁ କାଟ। ଭାଇ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଇଗଲା। ପ୍ରୋଗ୍ରାମ୍ ଯେ ଆଜି ହଠାତ୍ ଗୋଟେ ଫିଷ୍ଟ କଲୁ। ଯାଉଛୁ ଫିଷ୍ଟ କରିବାକୁ। ଏବେ ଯାଉଛୁ ପାଣି ନେବୁ। ଦେଖନ୍ତୁ, ହାତରେ ହଣ୍ଟା ଧରିଛି। ଫାଇନାଲ୍ ଆମେ ପାଣି ଭିଡ଼ିବୁ ଏଥର, ପାଣି ନେଇକି ଯିବୁ। ସିଆଡ଼େ ପାଣି ନାହିଁ। ବର୍ତ୍ତମାନ ଦେଖନ୍ତୁ ପାଣି କେତେ ଭିତରେ ଅଛି, ପକା ବାଲିବା ପାଣି ପୁରା ବଟର ଲୋଡ଼ ହେଲା। ଦେଖନ୍ତୁ ଏଇଠି ସେପଟେ ଏଇଠି ଆମର ସଫା ହେଉଛି ହଣ୍ଡା, ସେଥିରେ ଭାତ ବସା ହେବ।
ମିନେରାଲ ବୋତଲ ନେଇ ଗଳି।
ସଫା ହେଁ ସଫା କରୁଛନ୍ତି। ଆମ ଏ ପୁଅ ଏଇଠି ଠିଆ ହେଇଛି। ଏଠି ପାଣି ଭରି ସରିଗଲା। ମୁଁ ଏକା 10 ବାଲ୍ଟି ଭିଡ଼ିଲି କୂଅରୁ, ବହୁତ ପରିଶ୍ରମ ହେଇଗଲା। ସେ କୁହନ୍ତି ତୋତେ ଅଧିକା ଚିକେନ୍ ଦେବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚିକେନ୍ ଖାଉନି, କମ୍ ଖାଇବି। ଆଉ ଦରକାର ନାହିଁ, ଅଧିକା ଦରକାର ନାହିଁ, ଯାହା କମ୍ ନେଇକି କମ୍ ଖାଇବା ଆଉ ବେଶୀ ଖାଇବା। ଖରାଦିନେ ପହଞ୍ଚିଗଲୁ। ଏଇଠି ଭୋଜି କରୁଥିଲୁ, ନେକ୍ସଟ ଟାଇମ୍ ଆଉ ଥରେ ଭୋଜି ହେଉଛି। ଏଇଠି ପାଣି ବସିଛି ଦେଖନ୍ତୁ। କୁକୁଡ଼ା ଏଥିରେ କୁକୁଡ଼ା ବୁଢ଼ା ହେବ। ଏଇଠି ଏଇ ଦୁଇଟା କୁକୁଡ଼ା, ଆଉ ଗୋଟେ ବି ଅଛି ଦେଖନ୍ତୁ। ଦେଖନ୍ତୁ ଆଉ ଗୋଟେ କୁକୁଡ଼ା ଏଇଠି। ଟୋଟାଲ ହେଉଛି 5 କିଲୋ, 5 କିଲୋ। ସିଏ ଦେଖିଲେ 3 କିଲୋ, ଇଏ 2.5 କିଲୋ, 2.5 କିଲୋ ହେବ। 5 କିଲୋ ଟୋଟାଲ। ଦେଖନ୍ତୁ କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା ଦେଖନ୍ତୁ। ଆମେ ଯାଉଛୁ ମସଲା ଆଣିବାକୁ। ଆଉ ତ ହଠାତ୍ ଭୋଜି ହେଲା, ଆଉ ମସଲା କିଛି ଆଣିନଥିଲୁ। ମସଲା କିଣିକି ଆଇଲୁଣି। ବର୍ତ୍ତମାନ ମସଲା କାମ ଚାଲିଛି। ଦେଖନ୍ତୁ, ଅଦା ରସୁଣ ପିଆଜ ଛଡ଼ଉଛନ୍ତି। ବେଗି ବେଗି କାଟ, ବେଗି କାଟ। ବର୍ତ୍ତମାନ ବେଗି କରି ଖାଇକି ପଳେଇବୁ, କାରଣ ବର୍ଷା ହବ 4ଟା 5ଟା ବେଳକୁ। ବେଗି ଶୀଘ୍ର କରିଦେବା ଚାଲ। ବର୍ତ୍ତମାନ ଦେଖନ୍ତୁ ଚାଉଳ ପଡ଼ୁଛି, ଭିତରେ ଗରମ ହାୱା ବାହାରୁଛି। ବେଗି ପକା, ବେଗି ପକା। ବର୍ତ୍ତମାନ ଅଦା ରସୁଣ ପିଆଜ ଛଡ଼ା ହେଉଛି। କିଛି ସମୟ ପରେ ଚିକେନ କଟା ହେବ। ସେପାଟେ ସବୁ ରମା ରୁମି କରି ସରିଗଲାଣି, ଥୁଆ ହେଇଛି। ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ କୁକୁଡ଼ା, ଦେଖନ୍ତୁ ଅଷ୍ଟ୍ରେଲିଆ କୁକୁଡ଼ା। ଏଇଟା ସଫାସଫି ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ ପୁରା ପରିଷ୍କାର, ଗୋଟେ ବି କୁମ ପାଇବନି, ପୁରା ପରିଷ୍କାର। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଛଡ଼ଉଛନ୍ତି, ପୁରା ପରିଷ୍କାର ମନ ଜ୍ଞାନ ଦେଇକି ଛଡ଼ଉଛନ୍ତି। ୟାଙ୍କୁ ଅଧିକ ଚିକେନ ଦିଆହବ, ଖାଇବେ। ଖାଇବଟି? ହଁ ନା ନାଇଁ କହୁନ? ଖାଲି ଲାଜ କରୁଛ ଖାଲି। କ'ଣ ପିଆଜ କାଟିବ ମାନେ ଆଖିରୁ ଲୁହ ବାହାରି ପଡ଼ିବ। ଇଏ ବର୍ତ୍ତମାନ କାଟୁଛନ୍ତି, କିଛି ସମୟ ପରେ କାନ୍ଦିବେ। ଆମେ ଏଇଠି ତ ବସିକି ଏଇଠି ସବୁ ମସଲା ମସଲି ପିଆଜ ଆଳୁ ରସୁଣ ଛଡ଼ଉଛୁ। ମିଶିକି କାମ କରିଦେଲେ ବେଗି ସରି। ମାମୁଁ ବର୍ତ୍ତମାନ କ'ଣ କରୁଛନ୍ତି ତାଙ୍କୁ ପଚାରି ବୁଝିବା। ମାମୁଁ, କ'ଣ କରୁଛ?
ରସୁଣ ଛେଚା ଚାଲିଛି।
ଅଦା ସରିଲାଣି?
ଅଦା ଛେଚା ସରିଲାଣି।
ପିଆଜ କଟାକଟି କରିଦେଇଛ?
ପିଆଜ କଟାକଟି ସବୁ ସରିଛି।
ତାହେଲେ ତମେ ସବୁ ଶେଷ କରିଦେଇଛ?
ଖାଲି ଅଛି ବାକି ଆଳୁଟା କଟା ହବ ଟିକେ।
ଆଚ୍ଛା।
ଆଳୁଟା କଟା ହେଇନି।
ହଁ, ତାହେଲେ ତମେ ଏକା କାଟିଛ ସବୁ?
ହଁ, ନାଇଁ, 2 3 ଜଣ କାଟୁଛୁ ମିଶିକି।
ଆଚ୍ଛା, ତମେ ତାହେଲେ ହଉ, ତମେ ପରିଶ୍ରମ କରୁଛ ଅଧିକ ଟିକେ। ଅନେକ ତମେ ଟିକେ ଇଆଡ଼େ ପରିଶ୍ରମ କରୁଛ ତାହେଲେ।
ପରିଶ୍ରମ ଚାଲିଛି ଆଉ।
ହଁ ହଉ, ପରିଶ୍ରମ ତାହେଲେ କବାଇ କଟାକଟି କର।
ସେପଟେ ଆମର
କଟାକଟି କ'ଣ ଛେଞ୍ଚା କର ନାଇଁ କି? ଆମର ସେପଟେ ତ ଚିକେନ୍ କଟା ହେଉଛି, ଏପଟେ ତ ସରିଗଲା। ହଉ, ବେଗି ଛେଞ୍ଚ, ବେଗି ଛେଞ୍ଚ। ବର୍ତ୍ତମାନ ଭାତ ଫୁଟି ଆସିଲାଣି ଦେଖନ୍ତୁ, ଭାତ ହେଇଗଲାଣି, ଏବେ ଓହ୍ଲା ହେବ। ଦେଖନ୍ତୁ ଏଇଠି ଶୋଷ ଲାଗୁଛି, ଦେଖ ପାଣି ପିଉଛନ୍ତି। ମାମୁଁ, ତମ ଅଦା ରସୁଣ ସହିତ କବାଡ଼ି ଖେଳୁଛ ନା ଛେଞ୍ଚୁଛ? ଏତେ କ'ଣ କମ୍ଟାକୁ ଏତେ ଡେରି ହେଉଛି? ମୁଁ ଭାବୁଛି ଅଦା ରସୁଣ ସହିତ କବାଡ଼ି ଖେଳୁଛ। ଶୀଘ୍ର ଛେଞ୍ଚ, ଶୀଘ୍ର ଛେଞ୍ଚ। ସରିଲାଟି? ହଁ ବାକି ବାସ୍। ଦେଖନ୍ତୁ ଅଦା ରସୁଣ ପିଆଜ ସବୁ ସରିଗଲାଣି, ସରିଲାଣି, କଟାକଟି ସରିଲାଣି। ବର୍ତ୍ତମାନ ଆଳୁ କଟା ହବ। ଆଳୁ କାଟ, ଆଳୁ କାଟ, ଆଳୁ କାଟ, ଆଳୁ କାଟ। ବର୍ତ୍ତମାନ ଏଠି ଧରିଛନ୍ତି ଛୁରୀ, ଦେଖ ଛୁରୀ ଦେଖିଲା ଟିକେ। ବର୍ତ୍ତମାନ ଏଇଥିରେ ସେ ଆଳୁ କାଟିବେ। ବେଗି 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 ବେଗି, ଶୀଘ୍ର ଶୀଘ୍ର ଶୀଘ୍ର, ବେଗି ବେଗି ବେଗି, ଆଳୁ କାଟ ବେଗି କରିଦେଲେ। ଆଳୁ କଟାକଟି। ତମ ଆଳୁ କାଟିବା ଭଲ ଲାଗୁଛି ଟି?
ଭଲ ଲାଗୁଛି।
କଣ ଧୋଇବ? ବେଗି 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 କାଟ, ବେଗି କାଟ। ବର୍ତ୍ତମାନ ମସଲା କଷା ହେବ। ଦେଖନ୍ତୁ ତେଲ ପଇଲା, ଦେଖନ୍ତୁ ତେଲ ପଡ଼ିଛି ଏବେ। କେଉଁ ତେଲ ମୁଁ ଦେଖେଇବି, ତେଲ ନା କ'ଣ।
ବର୍ତ୍ତମାନ ଡବଲ ହରିଣ ତେଲ, ଦୁଇଟା ଯେଉଁ ହରିଣ ଅଛନ୍ତି ସେ ହେଉଛି ଡବଲ ହରିଣ ତେଲ। ଦେଖ, ଦୁଇଟା ଗୋଟା ମସଲା ପଡ଼ିଲା, ପିଆଜ ପଡ଼ିଲା, ବାସ୍ ଘାଣ୍ଟ ଏବେ କ'ଣ ହେଇଗଲା? କ'ଣ ପଡ଼ିଲା ଏଇଟା? ଗୋଲିଆଟା କ'ଣ ସେମିତିଆ। ବର୍ତ୍ତମାନ ପିଆଜ ଘଣ୍ଟା ଘଣ୍ଟି ହେବ। ଏଠି 1.5 କିଲୋ ପିଆଜ ଦେଖନ୍ତୁ, ଘଣ୍ଟା ବି ଦେଖନ୍ତୁ। ସିଝିବା ପାଇଁ ଲୁଣ ପକାଉଛି ଦେଖନ୍ତୁ, ପିଆଜ ସିଝିବା ପାଇଁ ଲୁଣ ପଡ଼ିଲା, ଶୀଘ୍ର ସିଝିଯିବ ଲୁଣ ପଡ଼ିଲେ। ବହୁତ ପ୍ରୋସେସିଂ ଦେଖାହେବ ଚିକେନ୍ କେମିତି ହେଉଛି। ବର୍ତ୍ତମାନ ଅଦା ପଡ଼ୁଛି ଦେଖନ୍ତୁ, ଅଦା ମିକ୍ସ ହେଲା, ମସଲା ମିକ୍ସ ହେଉଛି ଦେଖନ୍ତୁ, ମସଲା ମିକ୍ସ ହେଉଛି। ବର୍ତ୍ତମାନ ମସଲା ମିକ୍ସ। ଚିକେନ ଢାଳିଲା ପରେ ନାଗୁଛି, ସବୁ ଢାଳିଲା ପରା, ଛୋଟ ଛୋଟ ପରା।
ନା, ଢାଲିଛି।
ହଁ, ଚିକେନ। ବର୍ତ୍ତମାନ ଦେଖନ୍ତୁ, ଭାତ ଗଳାଗଳି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଚିକେନ କଟାକି ଥୁଆ ହେଇଛି। ତାକୁ ସେଠି ଆମର ମସଲା କଷା ହେଉଛି। ଚିକେନ ନେଇକିନା ପକେଇବା ବର୍ତ୍ତମାନ। ଦେଖ, ଚାଲ, ଚିକେନ ନେଇ ପକେଇବା ଚାଲ। ବର୍ତ୍ତମାନ ଚିକେନ ପଇଲା ଦେଖନ୍ତୁ। ସେ ଟୋକା କୁଆଡ଼େ ଗଲେ?
କେନ୍ ଟୁକା ବୋଲେ କି କେନ୍ ଟୁକା ଅଛି?
ହଁ, ଘାଣ୍ଟ ପୁରା।
ଗାଣ୍ଠିଆର ଧରି ଘାଟୁନ।
ହଁ ପା।
ଜାଣା ନିଆଁ ଜଲୁଛି, ସିଆଡ଼େ ଧରୁଛି।
ସେପଟେ ନହେଲେ ଚିକେନ ଘଣ୍ଟା ହେଉଛି।
ହଁ, ହାତ ଲଗାଉନୁ।
ହଁ।
ଏନ୍ତା କରୁଛୁ କି?
ଏନ୍ତା କରୁଛ ନା, ଏମିତି କରୁନ ସାର୍, ଏମିତି କୁହନ୍ତି। ମାନେ ବର୍ତ୍ତମାନ ବହୁତ ଟେଷ୍ଟି ଚିକେନକୁ ଘାଣ୍ଟିଲେ।
ଖାଇଯାଉ। ଉଲ ହେଇଗଲାନ।
ହେଲା।
ଖାଇ ହେଲା କି?
ପାଣି ପଡ଼ିବନି?
ଆରେ ହେବା।
ଆହୁରି ବର୍ତ୍ତମାନ ଭଲରେ କଷା ହେଉଛି। ଫାଇନାଲି ଦେଖ, ଚିକେନ ଓହ୍ଲା ହେଇଗଲା। ଘାଣ୍ଟ ଘାଣ୍ଟ ଘାଣ୍ଟିଲ ଟିକେ, ଦେଖ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ନାଲି, ପୁରା ମସ୍ତ ଦେଖାଯାଉଛି। ଏମିତି ଦେଖାଯାଉଛି, କେମିତି ଦେଖାଯାଉଛି, ଖାଇଲେ ଆଉ କ'ଣ ଲାଗିବ, ନଙ୍ଘା ଲାଗିବ, ପୁରା ଟେଷ୍ଟ ଲାଗିବ। ଟିକେ ଦିଅଁ କରିଦିଅ ଆଗ। ବର୍ତ୍ତମାନ ଦିଅଁ କରାହେବ। ଦେଖନ୍ତୁ, ଆମ ରୋଷେଇଆ ଦିଅଁ କରୁଛନ୍ତି। ହଁ, ଦିଅଁ କର। ଫାଇନାଲି ରୋଷେଇ ସରିଗଲା। ଏବେ ଆମେ ଖାଇବାକୁ ଯିବୁ। ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି। ଏବେ ଖାଇବା ଅପେକ୍ଷାର ଅନ୍ତ ଘଟିଲା। ପିଆଜ ଦେଖନ୍ତୁ, ସେ ଜରି ବି ଥୁଆ ହେଇଛି। ଏବେ ଖଲି ବଣ୍ଟା ହେଲା। ଖଲି ବଣ୍ଟା, ଖଲି ବଣ୍ଟା, ଖଲି ବଣ୍ଟା ହେଉଛି। କଥା ଖଲି ବଣ୍ଟା ହେଉଛି। ଭୋକ ହେଲାଣି ବହୁତ। ସକାଳୁ ମୁଁ ସକାଳୁ ଖାଇଥିଲି, କମ୍ ଖାଇଥିଲି, ବେଶୀ ଖାଇନି। ହଁ, ସେଠି ବସ, ବସ, ବସ। ବଣ୍ଟା ବଣ୍ଟି ହେଉଛି ଦେଖନ୍ତୁ ଏଇଠି। ଚାବି କ'ଣ କରିବ?
କାହିଁକି? ହଁ, ନାଇଁ।
ଆରେ, ଏଇ ଖଲି ଆଣୁନ ସବୁ।
ଖଲି ସେଇ ଖଲି ନିଅ ନା, ସେଇ ଖଲି ନିଅ।
ଆଉ ଖଲି ନାହିଁ ପରା, ଦେଇଦେବି।
ସେଇ ଖଲି, ସେଇ ଖଲି ବା, ସେଇ ଖଲି, ସେଇ ଖଲି ନିଅ। ମୋର ଚିକେନ ଦିଆଯାଉଛି, ଚିକେନ ଦେଉଛନ୍ତି। ଚିକେନ ଖାଲି ଅନଉଛି ମୋତେ, ଚିକେନ ଖାଲି ଅନଉଛି ଦେଖନ୍ତୁ। ଫାଇନାଲି ଖାଇବା ଆରମ୍ଭ କରିବା, ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ ଏଠି।
ଖାଉନୁ।
ଚିକେନ, ଆଳୁ ଆଉ ଝୋଳ ତ ଭିତରେ ଅଛି, ଆଉ ଦେଖେଇଥିଲି ଆଗରୁ। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଏବେ। ବଢ଼ିଆ।
ରାଜୁ ଭାଇ ଟିକେ ଦେଇଦିଅ।
ହଁ, କି ଲାଗୁଛି?
ବହୁତ ଭଲ ଲାଗୁଛି ଖାଇବାକୁ।
ଟେଷ୍ଟ ଲାଗୁଛି କି?
ଟେଷ୍ଟ ଅଛି ମଧ୍ୟ।
ଖାଉନା ଦେଖିବେ।
ଖାଲି ଚିକେନ ମୁଁ ଖାଉଛି ଖାଲି।
କ'ଣ ଖାଉଛ?
ଖାଲି ଚିକେନ ଖିଆ ହେଇଛି, ଭାତ ଖିଆ ହେଇନି ବର୍ତ୍ତମାନ।
ଆଳୁ ଦେଖିଲ, ଆଳୁ ସିଝିଛି ନା ଦେଖିଲ?
ଆଳୁ ଠିକ୍ ଅଛି, ମାନେ ସିଝି ଅଛି ବର୍ତ୍ତମାନ।
ସିଝିଛି।
ଆସୁନୁ।
ନା, ବଢ଼ିଆ ଟେଷ୍ଟ ହେଉଛି। ଆଳୁ ବି ସିଝି ଯାଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଖାଇଲଣି ଚିକେନ?
ଦୁଇଟା ଖାଇ କୁହ।
ତାହେଲେ ଭଲ ଲାଗୁଛି ବୋଲି ଦୁଇ ତିନି ଥର ବାଢ଼ି ସାରିଲାଣି। ଆଉ ଯାହା ହଉ, ମୁଁ ବି ଦୁଇ ଥର ଚିକେନ ଖାଇସାରିଲାଣି। ସମୟ ବିଲେ ଆଉ ବି ଖିଆ ହେବ। ସକାଳୁ ଭାତ କମ୍ ଖିଆ ହେଇଛି। ଜାଣିକି ଶେଷ କରିକି ଯିବୁ ଆମେ, ଛାଡ଼ିବୁନୁ, ଛାଡ଼ିବୁନୁ, ଶେଷ କରିକି ଯିବୁ। ଦେଇଛନ୍ତି ବଡ଼ ବଡ଼ ଦେଖନ୍ତୁ ଏଠି। ଫାଇନାଲି ଖାଇବା ସରିଗଲା। ଏ ଭଲ ଟେଷ୍ଟ ହେଇଥିଲା। ମୁଁ କ'ଣ ପଚାରେ, ଭୋଜିଟା ହେଇଥିଲା, କ'ଣ କେମିତି ଲାଗିଲା କହୁନୁ? କ'ଣ କେମିତି ଲାଗିଲା? ସେ ଲାଜ କରୁଛି, ଲାଜ କରୁଛି, କିନ୍ତୁ ଖାଇଟା ବହୁତ ଟେଷ୍ଟ ହେଇଥିଲା, ଭଲ ବି ଲାଗିଲା। ମୁଁ ଦୁଇ ତିନି ଥର ଖାଇଛି।
ହେଲା ଚିକେନ।
ସାର୍, କେମିତି ଲାଗିଲା?
ଭଲ, ଭଲ।
ଭଲ ଲାଗେ ନାଇଁ? ସନ୍ତୁଷ୍ଟ ବି, ଖୁସି ବି?
ହଁ, ଖୁସି ପୁରା। ଆପଣ ବି ଖୁସି, ମୁଁ ବି ଖୁସି, ଚିକେନ ବି ଖୁସି।
ସାର୍ ଖୁସି ବି, ଆମେ ଖୁସି। ସାର୍ ଖୁସି ହେଲେ ଆମେ ବି ଖୁସି।
ଆଉ ଭଲ ଲାଗିଲା। କ'ଣ କରିବା, ଏବେ ଘରକୁ ଯିବୁ। ଯଦି ମୋ ବ୍ଲଗ୍ସ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।